ବଙ୍ଗୋପସାଗରରେ ଚାଲିଛି ତନାଘନା। କାର୍ଗୋ ଜାହାଜକୁ ଖୋଜୁଛି ଭାରତୀୟ ସେନା। କେଉଁଠି ବୁଡ଼ିଛି ଏମ୍ଭି ଓସିଆନ୍ ୱିନର? ଜାହାଜ ବୁଡ଼ିବା ସ୍ଥାନର ଗଭୀରତା କେତେ? ଏସବୁ ଦିଗକୁ ଦୃଷ୍ଟିରେ ରଖି ଏବେ ସମୁଦ୍ର ଭିତରେ ଜୋରଦାର ଅପରେସନ୍ ଜାରି ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ସହ ଚୀନର ଦୁଇଟି ଜାହାଜ ଏମ୍ଭି ଓସିଆନ୍ ୱିନରକୁ ସମୁଦ୍ର ଭିତରେ ଖୋଜାଖୋଜି କରୁଛନ୍ତି। ଫଳରେ ବଙ୍ଗୋପସାଗରରେ ନିଖୋଜ ହୋଇଥିବା କାର୍ଗୋ ଜାହାଜ ଏମ୍ଭି ଓସିଆନ୍ ୱିନରର ସନ୍ଧାନ ଅଭିଯାନ ଆହୁରି ତୀବ୍ର ହୋଇଛି। ଏହି ଅଭିଯାନ ମଧ୍ୟରେ ଜାହାଜର ଏକ ଲାଇଫ୍ ବୋଟ୍ ଠାବ ହୋଇଥିବା ଘଟଣା ନୂଆ ଆଶା ସୃଷ୍ଟି କରିଛି।
ଯେଉଁ ଜାହାଜ ମାଲ ଲୋଡ଼ିଂ କଲା ପରେ ଯେଉଁ ମାଲଟା ଟିକେ ତା ଘନତ୍ୱ ଅଧିକା, ଯେମିତି ଆଇରନ୍ ଓର୍ ହେଲା, ଯେଉଁଟା ଓଜନ ବେଶୀ, ସେ ଜାହାଜ ଜେନେରାଲି ତଳ ବଟମ୍ ତଳ ପୋର୍ସନରେ ରହିଯାଏ। ତେଣୁ ତାର ଯେଉଁ ସେଣ୍ଟର ଅଫ୍ ଗ୍ରାଭିଟି ତଳେ ରହିଯାଏ। ତେଣୁ ସେଇଟାକୁ ସେମାନେ କହନ୍ତି ଷ୍ଟିଫ୍ ସିପ୍। ମାନେ ସେ ଜାହାଜଟା ଯେତେବେଳେ ରୋଲିଂ ହୁଏ, ଧୀରେ ଧୀରେ ହୁଏ, କିନ୍ତୁ ଲମ୍ବା ରୋଲିଂ ହୁଏ। ଆଉ ଗୋଟା ଜାହାଜ ଅଛି ଯେଉଁଟାକି ଲାଇଟ୍ କାର୍ଗୋ ଯେଉଁଟା ଥାଏ, ଧରାଯାଉ ଯେଉଁ କାର୍ଗୋ ଟିକେ ଓଜନ କମ୍, ଘନତ୍ୱ କମ୍, ସେଇଟା କୁହନ୍ତି ଟେଣ୍ଡର ସିପ୍, ଯେଉଁଟାକି ରୋଲିଂ ଫ୍ରିକ୍ୱେଣ୍ଟଲି ହେବ, ଫ୍ରିକ୍ୱେଣ୍ଟଲି ପଳେଇ ଆସିବ, ଜଣା ସିଧା ଆସିବ, ଧଳା ସିଧା ଆସିବ।
ମାନେ ଢଳି ହେଇଯିବ, ପୁଣି ସିଧା ହେଇଯିବ।
କିନ୍ତୁ ଏଥିରେ ଯେଉଁ ଲୁହାପଥର ଥିଲେ ବି ସିଏ ଆସିବ, ନିଶ୍ଚିତ ଫେରି ଆସିବ, ଯଦି ତାର ଯେଉଁ ସେଣ୍ଟର ଅଫ୍ ଗ୍ରାଭିଟି ଯେଉଁ କାର୍ଗୋର ଥାଏ, ଯେଉଁ ସିପ୍ର ହେଇସାରିଥାଏ, ଯଦି ସିଏ ଜାହାଜର ସେଣ୍ଟର ଅଫ୍ ଗ୍ରାଭିଟି ଯେଉଁଟା କହନ୍ତି ମେଟା ସେଣ୍ଟର, ତା ତଳକୁ ଯଦି ଥାଏ, ମିନିମମ୍ 1 ଫିଟ୍ ଯଦି ଥାଏ, ସେ ନିଶ୍ଚିତ ସେ ଫେରି ଆସିବ।
ଲାଇଫ୍ ବୋଟ୍ରୁ କୌଣସି ଜୀବିତ ବ୍ୟକ୍ତି ମିଳିନଥିବାରୁ ଉଦ୍ଧାର ଅଭିଯାନ ଆହୁରି ଚିନ୍ତା ବଢ଼ାଇଛି। ଗଭୀର ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ବରାଡ଼ ଏହି ଲାଇଫ୍ ବୋଟ୍କୁ ଚିହ୍ନଟ କରିଥିଲା। ପରେ ଏକ ବୋର୍ଡିଂ ଟିମ୍ ଲାଇଫ୍ ବୋଟ୍ରେ ପହଞ୍ଚି ଯାଞ୍ଚ କରିଥିଲେ। ସେଠାରୁ ଏକ ଜରୁରୀକାଳୀନ ବିକନ୍ ମଧ୍ୟ ଉଦ୍ଧାର କରାଯାଇଛି। ଯାଞ୍ଚ ପରେ ଏହି ବିକନ୍ ଏମ୍ଭି ଓସେନ୍ ୱିନର ସହ ସମ୍ପୃକ୍ତ ବୋଲି ଚିହ୍ନିତ ହୋଇଛି। ଅନ୍ୟପଟେ ଜାହାଜରେ ଥିବା 24 ଜଣ କ୍ରିଉ ସଦସ୍ୟଙ୍କ ମଧ୍ୟରୁ ପୂର୍ବରୁ ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ଅନ୍ୟ 22 ଜଣଙ୍କ ସନ୍ଧାନରେ ବ୍ୟାପକ ଅଭିଯାନ ଚାଲିଛି। ଭାରତୀୟ ତଟରକ୍ଷୀ ବାହିନୀ ସହ ଚୀନର ଦୁଇଟି ଜାହାଜ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଅଧିକ ଦୂର ପର୍ଯ୍ୟନ୍ତ ତଲାସି ପାଇଁ ବିଜିତ ବଦଳରେ ବିଶ୍ୱସ୍ତକୁ ଅଭିଯାନରେ ନିୟୋଜିତ କରାଯାଇଛି।
ଶୁଣାଯାଉଛି 8-10 ଜଣ କ୍ରୁ ଡେଇଁ ପଡ଼ିଛନ୍ତି। ଯଦି ସେ ଡେଇଁ ପଡ଼ିଥିବେ, ସେ ଯେଉଁ ସମୁଦ୍ର ଯେଉଁ ପ୍ରକାର ପରିସ୍ଥିତି ଅଛି, ସାଇକ୍ଲୋନିକ୍ ୱିଣ୍ଡ ଅଛି, ସି କରେଣ୍ଟ ଅଛି, ୱେଭ୍ ଅଛି, ତେଣୁ ସେମାନେ ଏଇ ସମୟ ଭିତରେ ଯେଉଁ 4 ଦିନ ବିତିଗଲାଣି, 4-5 ଦିନ, ସେ ନିଶ୍ଚିନ୍ତ ଏପଟ ସେପଟ ହେଇ କୁଆଡ଼େ ଭାସି ଯାଇଥିବେ। ତେଣୁ ସେଇଟାକୁ ବର୍ତ୍ତମାନ ତାଙ୍କ ପାଖରେ ସେମାନେ ମିଳିବାର ସମ୍ଭାବନା ଟିକେ କମ୍ ରହିବ। ଯଦି ସେ ସାଟେଲାଇଟ୍ ଇମେଜିଂ କି ଆଖପାଖରେ ଜାହାଜ ଦ୍ୱାରା ଯଦି ସେମାନେ ତାଙ୍କୁ ଦେଖନ୍ତି, ସେମାନେ ଉଦ୍ଧାର କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳାଯାଉଛି, ମାତ୍ର 2 ଜଣ ଉଦ୍ଧାର ହେଇଛନ୍ତି। ଆଉ ଇଣ୍ଡିଆନ୍ ନେଭି କୋଷ୍ଟଗାର୍ଡ଼ର ସର୍ଚ୍ଚ ବି ଏପର୍ଯ୍ୟନ୍ତ ଜାରି ରହିଛି। ଶୁଣିବାକୁ ମିଳେ ତାଙ୍କର ଯେଉଁ ଟାଇମ୍ ଷ୍ଟିପୁଲେସନ୍ ଥାଏ 96 ଆୱାର୍ସ, 96 ଘଣ୍ଟା ଯାକେ ସେମାନେ ସର୍ଚ୍ଚ ସେଇ ପର୍ଟିକୁଲାର ଏରିଆରେ କରିବେ।
ଆକାଶ ମାର୍ଗରୁ ଖୋଜାଖୋଜି ସମୟରେ ନୌସେନାର ଏକ ବିମାନ ବିପଦ ସଂକେତ ଚିହ୍ନଟ କରିଥିଲା। ଏହାପରେ ବରାଡ଼କୁ ସେହି ଅଞ୍ଚଳକୁ ପଠାଯାଇଥିଲା। ଲାଇଫ୍ ବୋଟ୍ ମିଳିଥିବାରୁ ଜାହାଜର ଅବସ୍ଥାନ ସମ୍ପର୍କରେ କିଛି ସୁରାଗ ମିଳିବ ବୋଲି ଆଶା କରାଯାଉଛି। ନିଖୋଜ 22 ଜଣଙ୍କୁ ଖୋଜିବା ପାଇଁ ସମୁଦ୍ରରେ ଅବିରତ ଭାବେ ସନ୍ଧାନ ଚାଲିଛି।
ପାଣି ମିଶା ଲୁହାପଥର ଗୁଣ୍ଡ କରାଯାଇଥିଲା କି ଜାହାଜରେ ବୋଝେଇ? ସୁରକ୍ଷା ପ୍ରସଙ୍ଗକୁ ଜଳାଞ୍ଜଳି ଦେଇ କରାଯାଇଥିଲା କି କାଗଜପତ୍ର ସବୁ ଓକେ? କାହାର ଲାଭଖୋର ମନୋବୃତ୍ତି ଯୋଗୁଁ ଘଟିଗଲା ଏଡ଼େ ବଡ଼ ଅଘଟଣ, ଆଉ ସମୁଦ୍ର ମଝିରେ ବୁଡ଼ିଗଲା ଏତେ ବଡ଼ ଜାହାଜ? ଏସବୁର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ହେଲାଣି ଦାବି। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।